ଅଚଳାବସ୍ଥା, ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ, ଖୋଲିନି ଶ୍ରୀମନ୍ଦିର, ଭକ୍ତ ନିରାଶ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ, ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲେ ଜିଲ୍ଲାପାଳ। କଟକ ପାରାଦୀପ ରାସ୍ତାରେ ଦୁର୍ଘଟଣା, ଡମ୍ପରରେ ପିଟି ହେଲା ପିକନିକ୍ ବସ୍, ଡମ୍ପର ଡ୍ରାଇଭର ସହ 2 ଜଣ ଯାତ୍ରୀଙ୍କର ମୃତ୍ୟୁ, 10ରୁ ଅଧିକ ଯାତ୍ରୀ ଆହତ, 15 ଦିନ ହେଲାଣି ଫସିଛନ୍ତି ଶ୍ରମିକ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆରଟିଓ ଦିବାକର ସିଂଙ୍କ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଆରଟିଓଙ୍କ ସପକ୍ଷରେ ବସ୍ ମାଲିକ ସଂଘର ବିକ୍ଷୋଭ। କଂଗ୍ରେସ ପାଳୁଛି ପ୍ରତିଷ୍ଠା ଦିବସ, ଦଳୀୟ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ସମେତ ଯୋଗଦେଲେ ବରିଷ୍ଠ ନେତା। ସାଧାରଣ ଲୋକଙ୍କର ମତ ନେଇ ଫେବୃଆରୀ ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ନିର୍ବାଚନୀ ଇସ୍ତାହାର। ମେଘାଳୟ ଖଣି ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଗଲେ ଅଗ୍ନିଶମ ବାହିନୀର ଟିମ୍, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଗଲେ 21 ଜଣ ଉଦ୍ଧାରକାରୀ।